ଏଲପିଜି ନେଇ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଏମଟି ଜଗବସନ୍ତ। ସଙ୍କଟ ମଧ୍ୟରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏହି ଜାହାଜଟି। କିଛି ସମୟ ମଧ୍ୟରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ ଆସୁଛି 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍। ଯେଉଁପରି ଭାବରେ ବର୍ତ୍ତମାନ ସଙ୍କଟ ରହିଛି ଏଲପିଜିର ଏବଂ ବିଭିନ୍ନ ସ୍ଥାନରେ ଆକୁ ନେଇକି ସମସ୍ୟା ଦେଖିବାକୁ ମିଳିଲାଣି ଗ୍ରାହକଙ୍କ ଭିତରେ, ଉପଭୋକ୍ତାଙ୍କ ଭିତରେ, ତା ଭିତରେ ଟିକେ ଖୁସି ଖବର ଆସିଛି ଯେତେବେଳେ ଏମଟି ଜଗବସନ୍ତ କାଣ୍ଡଲା ବନ୍ଦରରେ ପହଞ୍ଚି ସାରିଛି ଏଲପିଜି ନେଇ। ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏମଟି ଜଗବସନ୍ତ। କିଛି ସମୟ ଭିତରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି, ଯାହାଫଳରେ ସଙ୍କଟରୁ ଲୋକମାନେ ଟିକେ ଆଶ୍ୱସ୍ତ ହୋଇପାରିବେ। ଯେଉଁପରି ସୂଚନା ଆସୁଛି, ଏ ପ୍ରଭାବ କିମ୍ବା ଏ ସମସ୍ୟା କେତେ ଜଲ୍ଦି ପ୍ରତିହତ କରାଯାଇପାରିବ, ସମସ୍ୟାର ସମାଧାନ ବାହାରି ପାରିବ, ସେ ନେଇକି କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଥିଲେ। ଏ ଯୁଦ୍ଧ ଭିତରେ, ମଧ୍ୟପ୍ରାଚ୍ୟରେ ଜଳୁଥିବା ନିଆଁ ଭିତରେ ହରମୁଜ ପ୍ରଣାଳୀ ଅତିକ୍ରମ କରି କିପରି ଜାହାଜଗୁଡ଼ିକ ସୁରକ୍ଷିତ ଭାବରେ ଭାରତ ଉପକୂଳରେ ପହଞ୍ଚି ପାରିବେ କିମ୍ବା ଭାରତରେ ପହଞ୍ଚି ପାରିବେ, ଯାହାଫଳରେ ଏଲପିଜି ସଙ୍କଟ ଦୂରୀଭୂତ ହୋଇପାରିବ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଏବଂ ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏମଟି ଜଗବସନ୍ତ। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ଦୁଇଟି ବାଣିଜ୍ୟିକ ଜାହାଜ ଯାହାକି ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ନୌସେନାର ଯୁଦ୍ଧ ଜାହାଜ ବି ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ଆସୁଛି। ଗୋଟିଏ ପଟରେ ରନ୍ଧନ ଗ୍ୟାସ୍ର ସଙ୍କଟ ମାନେ ଏଲପିଜି ସଙ୍କଟ ଭିତରେ ସାଧାରଣ ଖାଉଟିଙ୍କର, ସାଧାରଣ ଉପଭୋକ୍ତାଙ୍କର ବର୍ତ୍ତମାନ ସମସ୍ୟା ବଢ଼ିବାରେ ଲାଗିଛି। ଏବଂ ଏହାର ପ୍ରଭାବ କେବଳ ଯେ ଖାଉଟିଙ୍କ ଉପରେ ପଡ଼ିଛି ତା ନୁହେଁ, ଯଦି ବ୍ୟବସାୟିକ ସ୍ତରରେ ଦେଖିବା, ହୋଟେଲ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ ଅନ୍ୟପକ୍ଷରେ କିପରି ଏ ସମସ୍ୟାରୁ ଯେତେ ଜଲ୍ଦି ମୁକୁଳି ହେବ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ସେହି କ୍ରମରେ ଗୋଟିଏ ପରେ ଗୋଟିଏ ଜାହାଜ ଯଥାଶୀଘ୍ର ପହଞ୍ଚିବା ଉପରେ ସମସ୍ତେ ନଜର ରଖିଛନ୍ତି, କାହିଁକିନା କାଣ୍ଡଲା ବନ୍ଦରରେ ବର୍ତ୍ତମାନ ଏମଟି ଜଗବସନ୍ତ ପହଞ୍ଚି ସାରିଛି 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ। ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଯେହେତୁ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି, ପିଛା କରି ଆଉ କିଛି ଜାହାଜ ଶୀଘ୍ର ପିଛା କରି ଆସିବାର ଆଶା କରାଯାଉଛି। ଏ ସମସ୍ୟାରୁ ଲୋକମାନଙ୍କୁ ଟିକେ ମୁକ୍ତି ମିଳିବ। ଯେତେ ଜଲ୍ଦି ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ପହଞ୍ଚିଯିବ ଉପକୂଳରେ, ରନ୍ଧନ ଗ୍ୟାସ୍ ପହଞ୍ଚିଯିବ ଉପକୂଳରେ, ତାହା ସାଧାରଣ ଉପଭୋକ୍ତାଙ୍କ ପାଖରେ ମହଜୁଦ ହୋଇପାରିବ ଏବଂ ସବୁକିଛି ସ୍ୱାଭାବିକ ହୋଇପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଗୋଟିଏ ପଟରେ ଯୁଦ୍ଧର ସ୍ଥିତି ଏବଂ ଯୁଦ୍ଧ ଭିତରେ, ଭୟାନକ ପରିସ୍ଥିତି ଭିତରେ ଯେଉଁ ସବୁ ସ୍ଥାନରୁ ଆସିବାର କଥା, ଗ୍ୟାସ୍ ଆସିବାର କଥା, ପେଟ୍ରୋଲିୟମ ଉତ୍ପାଦ ସବୁ ଆସିବାର କଥା, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ସାରା ବିଶ୍ୱରେ ହାହାକାର, ଭାରତ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି ପୁରା ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଏବଂ ଖାଦ୍ୟ ମହଜୁଦ ଅଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ହୋଇ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଶ୍ୱ ବଜାରରେ ସାର ଦର ବଢ଼ିଲେ ବି ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାର୍ଯ୍ୟ ନୁହେଁ। ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି ରହିଥିବା କଥା ନିଜେ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରା ବିଶ୍ୱ ଏବେ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଛି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ବଡ଼ ବୟାନ। ସାରା ବିଶ୍ୱରେ ହାହାକାର ସ୍ଥିତି, କିନ୍ତୁ ଭାରତ ବର୍ତ୍ତମାନ ସୁରକ୍ଷିତ ଅଛି, କାହିଁକିନା ଭାରତ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଏବଂ ଖାଦ୍ୟ ମହଜୁଦ ଅଛି। ଏବଂ ଯେମିତି ଭାବରେ କୋଭିଡ ସମୟରେ ସମସ୍ତେ ଏକଜୁଟ ହୋଇ ଗୋଟିଏ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିଥିଲେ, ଠିକ୍ ସେମିତି ଗୋଟେ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ।
भारत तो बहुत बड़ी मात्रा में कच्चा तेल और गैस, ये जहां युद्ध चल रहा है ना, इस युद्ध से प्रभावित इलाके से मंगाता है। इसलिए सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ପୂରିଲା ଏକ ମାସ। ପ୍ରତିଶୋଧ ନେବାକୁ ଜିଦ୍ରେ ଅଟଳ ତେହେରାନ। ଏକ ମାସରେ 1900ରୁ ଅଧିକ ଇରାନୀୟଙ୍କର ମୃତ୍ୟୁ ହୋଇଛି। ଇରାନରେ 32 ଲକ୍ଷରୁ ଅଧିକ ଲୋକ ବେଘର ହୋଇଛନ୍ତି। ହରମୁଜ ପ୍ରଣାଳୀରେ ଇରାନ ଚେକମେଟ୍ କରିଛି ଏବଂ ଇରାନର 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଯାଇଛି। 150ରୁ ଅଧିକ ନୌସେନା ଜାହାଜ ନଷ୍ଟ କରିଛି ଆମେରିକା। ଏକ ମାସର ପ୍ରଚଣ୍ଡ ଆକ୍ରମଣ ପରେ ଇରାନ ଆମେରିକା ଇସ୍ରାଏଲ ସଂଘର୍ଷରେ 4500, ମାନେ 4500ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ବିଶ୍ୱ ତୈଳ ବଜାରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆୟତୁଲ୍ଲା ଖାମିନେଇଙ୍କ ମୃତ୍ୟୁ ଏବଂ 10,000ରୁ ଅଧିକ ଟାର୍ଗେଟ ଧ୍ୱଂସ ପରେ ଇରାନ ଆଣ୍ଠୁ ମାଡ଼ି ନାହିଁ ଏବଂ ଟ୍ରମ୍ପଙ୍କ 10 ଦିନିଆ ଅଲ୍ଟିମେଟମ୍ ପରେ ବି ଶାନ୍ତି ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ହରମୁଜ ପ୍ରଣାଳୀ ବନ୍ଦ କରି ବିଶ୍ୱର 20% ତେଲ ଯୋଗାଣରେ ବାଧା ସୃଷ୍ଟି କରିଛି ଇରାନ। ସ୍ଥିତି କିଛି ଏମିତି ରୂପରେ ବର୍ତ୍ତମାନ ନଜର ଆସିଲାଣି। ଗୋଟିଏ ପଟରେ ଶାନ୍ତି ଆଲୋଚନା କଥା କୁହାଯାଉଛି ଏବଂ ଶାନ୍ତି ଆଲୋଚନା ଚାଲିଛି ମଧ୍ୟ ଟ୍ରମ୍ପଙ୍କର ଏଇ 10 ଦିନିଆ ଅଲ୍ଟିମେଟମ୍ ଭିତରେ, କିନ୍ତୁ ଅନ୍ୟ ପକ୍ଷରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି ଏବଂ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରି ବିଶ୍ୱର 20% ତେଲ ଯୋଗାଣରେ ବାଧା ସୃଷ୍ଟି କରିଛି। ଏ ଏକ ମାସ ଭିତରେ 1900ରୁ ଅଧିକ ଇରାନୀୟଙ୍କର ଜୀବନ ଯାଇଛି। ଇରାନରେ 32 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଇରାନର 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଛି। ଆୟତୁଲ୍ଲା ଖାମିନେଇ ତାଙ୍କର ମୃତ୍ୟୁ ହୋଇଛି। 10,000ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରାଯାଇଛି। 150ରୁ ଅଧିକ ନୌସେନା ଜାହାଜ ନଷ୍ଟ କରିଛି ଆମେରିକା। କିନ୍ତୁ ଏ ପ୍ରଚଣ୍ଡ ଆକ୍ରମଣ ପରେ ବି ଏ ଯୁଦ୍ଧ ଥମି ନାହିଁ, ଏ ଯୁଦ୍ଧ ବନ୍ଦ ହୋଇନାହିଁ। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଗୌତମ, ଗୋଟିଏ ମାସ ହେଲାଣି ପୁରା ବିଶ୍ୱ, ପୁରା ମଧ୍ୟପ୍ରାଚ୍ୟ ଦେଖୁଛି ଏ ଯୁଦ୍ଧର ଭୟାବହତାକୁ। ବର୍ତ୍ତମାନ ବି ଇରାନ ନଉନାହିଁ। ଇରାନ ଆକ୍ରମଣ କରୁଛି, ଇସ୍ରାଏଲ ବି ପ୍ରତି ଆକ୍ରମଣ କରୁଛି।
ଦେଖନ୍ତୁ ବନ୍ଦିତା, ତିନି ଦେଶ ଭିତରେ ଯେତେବେଳେ ଯୁଦ୍ଧ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏ କଥା ଭାବୁଛି ଯେ ଯୁଦ୍ଧ କେବେ ବନ୍ଦ ହେବ। କାହିଁକିନା ବର୍ତ୍ତମାନ ସମୟରେ ଯଦିଓ 10 ଦିନ ପାଇଁ ଅଲ୍ଟିମେଟମ୍ ଦିଆଯାଇଛି, ଅର୍ଥାତ୍ 10 ଦିନ ଗୋଟିଏ ପ୍ରକାର ଯୁଦ୍ଧ ବିରତି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଗାମୀ ସ୍ଥିତିରେ ଯଦି ସମାଧାନ ନ ହୋଇପାରୁଛି ଏବଂ ଇଏ ଯଦି ବିବାଦ ଯଦି ନ ତୁଟୁଛି, ତାହେଲେ ଯୁଦ୍ଧ ଲଗାତାର ଭାବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି କୁହାଯାଉଛି। ତାରି ଭିତରେ ଫେବୃଆରୀ 28 ତାରିଖର ଘଟଣା, ଅଚାନକ ୱାଶିଂଟନ ଇରାନର ବିଭିନ୍ନ ସ୍ଥାନ ଉପରେ ଆଟାକ୍ କରେ, ଇସ୍ରାଏଲ ମଧ୍ୟ ଆଟାକ୍ କରେ ଏବଂ ସେଥିରେ ଖବର ଆସିଲା ଯେ ତାଙ୍କର ନେତାନ୍ୟାହୁ ଯିଏ ଆମର ଅଲି ଖାମନେଇ ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଲା। ସୁପ୍ରିମ ଲିଡରଙ୍କର ମୃତ୍ୟୁ ପରେ ସିଧାସଳଖ ଭାବେ ଇରାନ ମଧ୍ୟ ଟାର୍ଗେଟ କଲା ଆମେରିକା ଉପରେ, ତା ସହିତ ଇସ୍ରାଏଲ ଉପରେ ଆଟାକ୍ କଲା। କିନ୍ତୁ ଏ ଆଟାକ୍ ଭିତରେ ଇରାନ ବର୍ତ୍ତମାନ ସମୟରେ କ'ଣ ହରାଇଛି, ଇରାନ ଯାହା ଯାହା ହରାଇଛି ତାହା ଆପଣଙ୍କ ସାମ୍ନାରେ ରଖିବି, ଦର୍ଶକ ମଧ୍ୟ ଜାଣିପାରିବେ ଯେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ମାସେ ହୋଇଛି ଏବଂ ଇରାନ କ'ଣ ହରାଇଛି। ଇରାନର ପ୍ରମୁଖ ନେତା ଆୟତୁଲ୍ଲା ଖାମନେଇଙ୍କର ମୃତ୍ୟୁ, ଯାହା ସବୁଠୁ ବଡ଼ ଇରାନକୁ ଝଟକା ଦେଇଥିଲା ଏବଂ ଇରାନ ତାପରେ ତାତିଥିଲା, ଇରାନ ତାପରେ ବଦଲା ନେବା ପାଇଁ ଚେଷ୍ଟା କରିଥିଲା। କାହିଁକିନା ଆୟତୁଲ୍ଲା ଖାମନେଇଙ୍କୁ ମାରିବା ପରେ ଆମେରିକା ପୁଣି ଆଟାକ୍ କରିଥିଲା, ଇରାନ ମଧ୍ୟ ପୁଣି ଆଟାକ୍ କରିଥିଲା ଇସ୍ରାଏଲ ଏବଂ ଆମେରିକା ଉପରେ। ତା ସହିତ ବଡ଼ ଖବର ରହୁଛି ଯେ 1900ରୁ ଅଧିକ ମୃତ୍ୟୁ ହୋଇଛି ଇରାନର, କେବଳ ଇରାନର 1900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତା ସହିତ ପାଖାପାଖି କୁହାଯାଉଛି ଯେ ପାଖାପାଖି 12ଟି ଦେଶର 4500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏଇ 1900 ଭିତରୁ ଆମେ ଚିତ୍ର ମଧ୍ୟ ଦେଖାଇଥିଲୁ ଯେ ଇରାନର ଏକ ସ୍କୁଲ ଉପରେ ବୋମା ପଡ଼ିଥିଲା, ସେ ସ୍କୁଲର 180ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତାର ଭିତରେ ଅନେକ ସୈନିକଙ୍କର ଜୀବନ ଯାଇଛି, କିନ୍ତୁ 32 ଲକ୍ଷରୁ ଅଧିକ ଲୋକ ବେଘର ହୋଇଯାଇଛନ୍ତି ବୋଲି କୁହାଯାଉଛି। ଯାହା ସବୁଠୁ ବଡ଼ କଥା ରହୁଛି ଯେ ଇରାନ କ'ଣ କ'ଣ ହରାଇଛି ଭିତରେ କୁହାଯାଉଛି। ଦ୍ୱିତୀୟ କଥା ରହୁଛି ଯେ ହରମୁଜ ପ୍ରଣାଳୀରେ ଇରାନ ଚେକମେଟ୍ ଦେଇଛି। ଏ କଥା ସେତିକି ବେଳେ ସାମ୍ନାକୁ ଆସିଲା ଯେତେବେଳେ ଯୁଦ୍ଧ 2 ସପ୍ତାହ ଲାଗି ରହିଲା। 2 ସପ୍ତାହ ପରବର୍ତ୍ତୀ ସମୟରେ ଇରାନ ଚେକମେଟ୍ ଦେଲା ହରମୁଜ ଷ୍ଟ୍ରେଟ୍ରେ, ହରମୁଜରେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲା। ଯେଉଁ ଯୁଦ୍ଧ ଭିତରେ ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ ଦେଖିବା ପାଇଁ ମିଳିଲା କେବଳ ଏହି ହରମୁଜ ଷ୍ଟ୍ରେଟ୍ ବନ୍ଦ କରିବା କାରଣରୁ। ଏବଂ ହରମୁଜ ଷ୍ଟ୍ରେଟ୍ ଯେତେବେଳେ ବନ୍ଦ କରିଲା, ଆମେରିକା ଆହୁରି ତାତିଲା, ପୁଣି ଆମେରିକା ଟାର୍ଗେଟ କଲା। ଏବଂ ବର୍ତ୍ତମାନ ସମୟରେ ଆମେରିକା ଏହି ହରମୁଜ ଷ୍ଟ୍ରେଟ୍କୁ ନେଇ ଯେତେବେଳେ ବଡ଼ ବଡ଼ ବୟାନ ରଖୁଛି, ତାର ଭିତରେ 10 ଦିନ ଯୁଦ୍ଧ ବନ୍ଦ କରି ରଖାଯାଇଛି। ଆଗାମୀ ସ୍ଥିତିରେ ହରମୁଜ ଷ୍ଟ୍ରେଟ୍କୁ ନେଇ ଇରାନ ତାର କ'ଣ ପ୍ରତିକ୍ରିୟା ରଖୁଛି କିମ୍ବା ହରମୁଜ ଷ୍ଟ୍ରେଟ୍କୁ ନେଇ କ'ଣ ଖୋଲୁଛି ନା ରଖୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ତା ସହିତ ଚତୁର୍ଥ ପଏଣ୍ଟ ରହୁଛି ଯେ 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଥିବା କଥା କୁହାଯାଉଛି। ଇରାନ ଅଧିକ କ୍ଷତି ସହିଛି ସତ, କିନ୍ତୁ ଇରାନ ଲଢ଼େଇ କରିଥିବା କଥା ଆମେ ସାମ୍ନାକୁ ଆଣିଛୁ ଏବଂ ଦେଖାଇଛୁ ମଧ୍ୟ। ଆମେରିକା ଯଦି ହାତୀ ହେଉଛି, ଇରାନ ସବୁବେଳେ ଯେ ଆମେ ଭାବୁଥିଲୁ ପିମ୍ପୁଡ଼ି, କିନ୍ତୁ ପିମ୍ପୁଡ଼ି ବି ଆମେରିକା ଭଳି ହାତୀ ସହିତ ଲଢ଼େଇ କରିଛି ଏବଂ 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଥିବା କଥା କୁହାଯାଉଥିବା ବେଳେ ଆମେରିକା ଉପରେ ଜୋରଦାର ଟାର୍ଗେଟ କରିଛି। ଯଦି ଆମେ କହିବା ଆମେରିକାର କେତେ କ୍ଷତି ହୋଇଥିବା କଥା ଯଦି କହିବା, ତାହେଲେ ଆମେରିକାର ପାଖାପାଖି କୁହାଯାଉଛି ଯେ 15 ପାଖାପାଖି ସୈନିକ ତାଙ୍କର ଜୀବନ ଯାଇଛି ଏବଂ 30ରୁ ଅଧିକ ସୈନିକ ଯେଉଁମାନେ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ।
ସହିତ ଆମେରିକାର ଅନେକ ଫାଇଟର ଜେଟ୍କୁ ମଧ୍ୟ ଇରାନ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ପୁରା ଅପଡେଟ୍ ଯଦି ଦେଖିବା, ଗୋଟିଏ ମାସ ଭିତରେ ତିନି ଦେଶ ଭିତରେ ଯୁଦ୍ଧ ଜାରି ରହିଛି, କିନ୍ତୁ ଏଇ ତିନି ଦେଶ ଭିତରେ ଇରାନ ଯେତିକି କ୍ଷତି ସହିଛି, ଆମେରିକା ମଧ୍ୟ ସେଇ ତୁଳନାରେ କ୍ଷତି ସହିଥିବା କଥା କୁହାଯାଉଛି। ସେଇଥିପାଇଁ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ଏକ୍ସରେ ପୋଷ୍ଟ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆମେ ଯୁଦ୍ଧ ଜିତି ଯାଇଛୁ ଏବଂ ସେଥିପାଇଁ ଆମେ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ସମୟରେ ଯଦିଓ ପାକିସ୍ତାନ ମଧ୍ୟସ୍ଥତା ସାମ୍ନାକୁ ଆଣୁଛି, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବେ ତାକୁ ଚେକମେଟ୍ ଦେଉଛି, ଅର୍ଥାৎ ଇରାନ ରାଜି ନାହିଁ, ସେ ଯେଉଁ 15 ସୂତ୍ରୀ ଉପରେ ରାଜି ନାହିଁ। ତେଣୁ ମାସେର ଚିତ୍ର ଯାହା ଆମେ ବାରମ୍ବାର ଟେଲିଭିଜନ ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଉ ଯେ ଇରାନ କ୍ଷତି ସହିଛି ସତ, କିନ୍ତୁ ଇରାନ ମଧ୍ୟ ଆମେରିକା ସହିତ ଲଢ଼େଇ କରିଛି। ବନ୍ଦିତା।
ବିଲକୁଲ, ଇରାନ ମୂଳରୁ ସେଇ କଥା କହିଥିଲା ଗୌତମ କି ଆରମ୍ଭ ତମେ କରିଛ, ତାପରେ ଆମର ଏ ସବୁର ଶେଷ ଇରାନ ହିଁ କରିବ, ଏସବୁର ଶେଷ ତେହରାନ ହିଁ କରିବ। ଏବଂ ସେଇ କ୍ରମରେ ଇସ୍ରାଏଲ ଯେତେବେଳେ ଆଟାକ୍ କରୁଛି, ଆମେରିକା ଯେତେବେଳେ ଆଟାକ୍ କରୁଛି, ଇରାନୀୟ ସେନା ପଛକୁ ଘୁଞ୍ଚୁ ନାହାନ୍ତି କିମ୍ବା ଆୟତୋଲା ଖାମିନେଇଙ୍କର ପୁଅ ମୁସ୍ତଫା ଖାମିନେଇ ସେ ମଧ୍ୟ ପଛକୁ ହଟୁ ନାହାନ୍ତି। ଏଇ ଯୋଉ ଗୋଟେ କଡ଼ା ନିର୍ଦ୍ଦେଶ ଅଛି ଏ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ କିମ୍ବା କାହା ଆଗରେ ସରେଣ୍ଡର ନ କରିବା ପାଇଁ, ଏଇ ଯୋଉ କଡ଼ା ନିର୍ଦ୍ଦେଶ, ଏହାର ଗୋଟେ ପ୍ରଭାବ ବର୍ତ୍ତମାନ ବିଶ୍ୱବ୍ୟାପୀ ପରିଲକ୍ଷିତ ହେଲାଣି। ଗୌତମ, ଆପଣ ବି ଭଲକରି ଜାଣିଛନ୍ତି ହରମୁଜ ପ୍ରଣାଳୀରେ ଯେଉଁପରି ଭାବରେ ବାଧା ସୃଷ୍ଟି କରାଯାଇଛି ଇରାନ ତରଫରୁ, ଏହାର ପ୍ରଭାବ ବିଶ୍ୱ ଉପରେ, ବିଶେଷ କରି ତେଲ ଉପରେ ପଡ଼ିଛି, ଗ୍ୟାସ୍ ଉପରେ ପଡ଼ିଛି। ଏସବୁର କେମିତି କ'ଣ ଗୋଟେ ସମାଧାନର ସୂତ୍ର ବାହାରି ପାରିବ? ଯଦି ଆମେ ଆଶା କରୁଛେ କି ଶାନ୍ତି ଆଲୋଚନାରେ ସଫଳତା କିଛି ଗୋଟେ ସୂତ୍ର ମିଳୁ କିମ୍ବା ଗୋଟେ ସମସ୍ୟାର ସମାଧାନ ନେଇ ଖିଅ ମିଳୁ, ତାହେଲେ ଶାନ୍ତି ଆଲୋଚନା ପାଇଁ ସମସ୍ତ ପକ୍ଷ ସହମତ ହେବାର ଆବଶ୍ୟକତା ଅଛି। କିନ୍ତୁ ୟା ଭିତରେ ଯୁଦ୍ଧ ବି ଚାଲିଛି, ଶାନ୍ତି ଆଲୋଚନା ବି ଚାଲିଛି, ଏସବୁର ନିଷ୍କର୍ଷ କେବେ ଆମ ନଜରକୁ ଆସିବ ତା ଉପରେ ବର୍ତ୍ତମାନ ପୁରା ବିଶ୍ୱ ନଜର ରଖିଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।